ହୋଇଛି ପବିତ୍ର ଶ୍ରାବଣ ମାସ। ବୋଲ ବମ୍ ପାର କରେଗା, ହରେ ହରେ ବମ୍ ପାର କରେଗା ଶବ୍ଦରେ କମ୍ପି ଉଠିବ ଗାଁଠୁ ସହର। ଶିବମୟ ହୋଇଯିବ ବଜାର ଘାଟଠାରୁ ଆରମ୍ଭ କରି ସବୁ ଶୈବାଳୟ। ପୂର୍ଣ୍ଣିମା ତିଥି ଅନୁଯାୟୀ ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିର। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ଚାଲିଛି ଜଳାଭିଷେକ ଓ ପୂଜାର୍ଚ୍ଚନା। ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଥିବାରୁ ବିଭିନ୍ନ ନଦୀରେ କାଉଡ଼ିଆ ଭକ୍ତମାନେ ଜଳଭାର ଉଠାଇ ଶିବାଳୟକୁ ଆସିଛନ୍ତି। ସେଥିପାଇଁ ଆରଡ଼ି ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ବିଶେଷ କରି ପୀଠରେ ଥିବା ବୈତରଣୀ ଓ ସାଳନ୍ଦୀ ନଦୀର ତିନୋଟି ଘାଟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଥିବା ବେଳେ ନଦୀର ଉଭୟ ପାର୍ଶ୍ୱକୁ ପୋଲିସ ଜଗି ରହିଛନ୍ତି। ଆସନ୍ତା 17ରୁ ମଳମାସ ଥିବାରୁ 9ଟି ସୋମବାରରେ ହେବ ଜଳଲାଗି। Bureau report, Sony Odia.